ବଛା ହେଲେ କ୍ୟାମ୍ପସ ନେତା ରମାଦେବୀ ଓ ରେଭେନ୍ସାରେ ଭାଙ୍ଗିଲା ବିଜେଡିର ଗଡ଼। ବିବାଦ ଭିତରେ ବାଣୀବିହାରରେ କ୍ଲିନ୍ ସୁଇପ୍ କଲେ ବିଜେଡି ସମର୍ଥିତ ପ୍ରାର୍ଥୀ। ମହାମାରୀକୁ ନେଇ ରାଜନୀତି। ମାଲକାନଗିରିରେ କଂଗ୍ରେସ ନେତାଙ୍କ ଶବ ଶୋଭାଯାତ୍ରା। ଆଜି ମଲେ ଆଉ 5 ଶିଶୁ। ସରକାର କହିଲେ ଆମ ପାଖରେ ନାହିଁ ସଞ୍ଜୀବନୀ। ମୁଖ୍ୟମନ୍ତ୍ରୀଙ୍କ ହାତରୁ ଭତ୍ତା ନେଇପାରିଲେନି ରେଣୁବାଳା। ବଣ୍ଟନ ପୂର୍ବରୁ ସଭାସ୍ଥଳରେ ହୋଇପଡ଼ିଲେ ଅଚେତ। ଡାକ୍ତରଖାନାରେ ମୃତ ଘୋଷଣା। ଅତ୍ୟଧିକ ଖରା ଯୋଗୁଁ ପ୍ରାଣ ହରାଇଥିବା ଅଭିଯୋଗ। ଫିକା ପଡ଼ିପାରେ ପାର୍ବଣର ମୌଜ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ। ପାଣିପାଗ ବିଭାଗର ପୂର୍ବାନୁମାନ, 7ରୁ ବଢ଼ିବ ବର୍ଷା ପରିମାଣ। ଦାନମାଝୀଙ୍କ ଲଜ୍ଜାର ଚିତ୍ର ପରେ ସରକାରଙ୍କ ନୂଆ ଗାଇଡଲାଇନ। ଏଣିକି ଶବକୁ ମିଳିବ ସମ୍ମାନ। ଶବ ବୋହିବାଠାରୁ ସଂସ୍କାର ପର୍ଯ୍ୟନ୍ତ ସରକାର ନେବେ ଦାୟିତ୍ୱ। ସେଲ୍ଫି ଉପରେ ସଂସ୍କୃତି ବିଭାଗ ଲଗାଇଲା ବ୍ୟାନ୍। ରାଜ୍ୟର 20ଟି ପର୍ଯ୍ୟଟନ ସ୍ଥଳୀରେ ଲାଗିବ କଟକଣା ବୋର୍ଡ। କନକ ନ୍ୟୁଜ୍ କ୍ୟାମେରାରେ ବିପଦପୂର୍ଣ୍ଣ ସ୍ଥାନର ସେଲ୍ଫି ମୌଜ। ଡାନିଏଲ ଡୋଗ୍ରାଙ୍କ ସ୍ଲିମ୍ ଫିଗର ଜିମ୍ ବାଲି ଫ୍ଲୋରକୁ ଆସିଲା ଓଲିଉଡ ଫିଲ୍ମ ଛାତି ତଳେ ଡିଙ୍ଗ ଡଙ୍ଗର dance number. Bollywood bad boy Shakti କପୁରଙ୍କ ମତୁଆଲା ଡାନ୍ସ।
ସେ ସ୍ଲିମ୍ ଫିଗର ଜିମ୍ ବାଲି, ସ୍ଲିମ୍ ଫିଗର ଜିମ୍ ବାଲି, ସେ ସ୍ଲିମ୍ ଫିଗର ଜିମ୍ ବାଲି, ସ୍ଲିମ୍ ଫିଗର ଜିମ୍ ବାଲି।
ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଜାତୀୟ ଖବରରୁ। ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ବୟାନବାଜି ଚାଲିଥିବା ବେଳେ ଏହାର ଭିଡିଓ ଫୁଟେଜ ସରକାରଙ୍କୁ ଦେଇଛି ଭାରତୀୟ ସେନା। ସେପ୍ଟେମ୍ବର 28 ରାତିରେ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀଙ୍କ ଲଞ୍ଚପ୍ୟାଡ୍ ଉପରେ ହୋଇଥିବା ଅପରେସନର ଭିଡିଓ ଦେଇଛି ସେନା। ଏହାକୁ ସରକାର ଯେମିତି ଚାହିଁବେ ବ୍ୟବହାର କରିପାରିବେ ବୋଲି ସେନା ଗ୍ରୀନ୍ ସିଗ୍ନାଲ ଦେଇଥିବା ବେଳେ କେତେକ ଜାତୀୟ ଗଣମାଧ୍ୟମ ପ୍ରକାଶ କରିଛନ୍ତି। ତେବେ ଏହାକୁ ସାର୍ବଜନୀନ କରାଯିବ କି ନା ସେ ନେଇ ପ୍ରଧାନମନ୍ତ୍ରୀ ମୋଦି ନିଷ୍ପତ୍ତି ନେବେ। ସେନା ଭିଡିଓ ଫୁଟେଜ ଦେଇଥିବା ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ହଂସରାଜ ଅହିର। ସେ କହିଛନ୍ତି, ପାକିସ୍ତାନ ମାଟିରେ ଭାରତ ବିରୋଧୀ ଷଡ଼ଯନ୍ତ୍ର ନେଇ ପୂର୍ବରୁ ନଥିପତ୍ରର ପ୍ରମାଣ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ତେଣୁ ସେନା ଭିଡିଓ କ୍ଲିପ୍ ସରକାରଙ୍କୁ ଦେଇଛି। ଏଥିସହ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଯେ ସମସ୍ତେ ସରକାର ଓ ସେନା ଉପରେ ବିଶ୍ୱାସ ରଖିବା ଉଚିତ। ସେପଟେ ଆଉ ଏକ ଘଟଣାକ୍ରମରେ ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ନେଇ କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ବିଜେପି ନେତାମାନେ ସାଧାରଣରେ କୌଣସି ମନ୍ତବ୍ୟ ନ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସର୍ଜିକାଲ ଷ୍ଟ୍ରାଇକ୍ ନେଇ ବାହାଦୁରୀ ମାରିବାକୁ କଡ଼ା ତାଗିଦ କରିଛନ୍ତି ମୋଦି। କେବଳ ଅଧିକୃତ ନେତାମାନେ ଏନେଇ ମତାମତ ଦେଇପାରିବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍କୁ ମୂଳରୁ ବିରୋଧ କରି ଆସୁଛି ପାକିସ୍ତାନ। ନିରାପତ୍ତା ଦୃଷ୍ଟିରୁ ଭାରତ ସରକାର ମଧ୍ୟ ଏହାର ତଥ୍ୟ ପ୍ରମାଣକୁ ସାର୍ବଜନୀନ କରିବା ସମ୍ଭବ ନୁହେଁ। ଆଉ ଏହାରି ଭିତରେ ଏକ ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସ୍ କରିଥିବା ରିପୋର୍ଟ ଅନୁସାରେ ସେପ୍ଟେମ୍ବର 29 ରାତିରେ ଆତଙ୍କବାଦୀ ଶିବିର ଉପରେ ହମଲା କରିଥିଲା ଭାରତୀୟ ସେନା। ଏନେଇ ସମ୍ପୃକ୍ତ ଖବରକାଗଜ କିଛି ସ୍ଥାନୀୟ ବାସିନ୍ଦାଙ୍କ ବୟାନକୁ ସ୍ଥାନିତ କରିଛି।
ସେପ୍ଟେମ୍ବର 28 ପିଓକେରେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍ ପରେ ଏ ଥିଲା ପରଦିନ ସକାଳର ଚିତ୍ର, ଯେଉଁଠି ଗୋଟିଏ ଟ୍ରକ୍ରେ 5ରୁ 6 ଆତଙ୍କବାଦୀଙ୍କ ମୃତଦେହ ଲଦାଯାଉଥିଲା। ଭାରତ ପାକିସ୍ତାନ ସୀମାକୁ ଲାଗିଥିବା ତିତୱାଲରୁ ନୀଲମ ନଦୀ ଅବବାହିକା ଦେଇ ଏହି ଟ୍ରକ୍ ଚଲହାନା ନିଆଯାଇଥିବା ଅନୁମାନ କରାଯାଉଛି। ଏଲ୍ଓସିର ସବୁଠାରୁ ନିକଟରେ ଥିବା ଲସ୍କରୀ ତୋଇବା କ୍ୟାମ୍ପକୁ ଏହି ମୃତଦେହ ନିଆଯାଇଥାଇପାରେ।
ଏଲ୍ଓସି ନିକଟରେ ରହୁଥିବା କିଛି ବାସିନ୍ଦାଙ୍କ ବୟାନକୁ ଭିତ୍ତି କରି ଏକ ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏହି ତଥ୍ୟ ପ୍ରକାଶ କରିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଭାରତୀୟ ସେନା ପାକିସ୍ତାନ ମାଟିରେ ସର୍ଜିକାଲ ଆଟାକ୍ କରିଛି, ଯାହାକୁ ସତ ବୋଲି ଦାବି କରୁଛି ସମ୍ପୃକ୍ତ ଗଣମାଧ୍ୟମ।
ଆଉ ଏ ହେଉଛି ସେପ୍ଟେମ୍ବର 30 ତାରିଖ ସକାଳର ଦୃଶ୍ୟ, ଯେଉଁଠି ଜଣେ ଧର୍ମଗୁରୁ ଉପସ୍ଥିତ ଲୋକଙ୍କୁ ସମ୍ବୋଧିତ କରୁଛି ଆଉ ଭାରତୀୟ ସେନାର ଏହି ଆକ୍ରମଣର ପ୍ରତିଶୋଧ ନିଆଯିବ ବୋଲି ଉଦ୍ଘୋଷଣା ବି କରୁଛି। ପାକ୍ ସେନା ସୀମାରେ ସୁରକ୍ଷା ଯୋଗାଇ ପାରୁନଥିବାରୁ ନିନ୍ଦା କରିବା ସହିତ ଖୁବ୍ ଶୀଘ୍ର ଭାରତକୁ ଏହାର ଜବାବ ଦିଆଯିବ ବୋଲି ବି କହିଛି।
ଏଭଳି ବୟାନ ଦେଇଛନ୍ତି ଆଉ କିଛି ପ୍ରତ୍ୟକ୍ଷଦର୍ଶୀ, ଯାହାକୁ ସମ୍ପୃକ୍ତ ଗଣମାଧ୍ୟମ କୋଟ୍ କରିଛି। ଇଣ୍ଡିଆନ୍ ଏକ୍ସପ୍ରେସର ତଥ୍ୟ ଅନୁସାରେ ସେପ୍ଟେମ୍ବର 28 ରାତିରେ ଏଲ୍ଓସି ନିକଟର ଗାଁରେ ରହୁଥିବା ଲୋକେ ଶୁଣିଛନ୍ତି ଗୁଳିଗୋଳାର ଶବ୍ଦ।
ବିଳମ୍ବିତ ରାତିରେ A1 Hawaii bridge ନିକଟରେ ଭୀଷଣ ଗୁଳିଗୋଳାର ଶବ୍ଦ ଶୁଣିଥିଲେ। ଭୟରେ ସେମାନେ ବାହାରକୁ ଆସିନଥିଲେ। ଏପରିକି ଭାରତୀୟ ସେନାକୁ ଦେଖିନଥିଲେ ମଧ୍ୟ ପରଦିନ ଲସ୍କର ସଂଗଠନର ସଦସ୍ୟଙ୍କଠାରୁ ଆକ୍ରମଣ ସମ୍ପର୍କରେ ସୂଚନା ପାଇଥିବା କହିଛନ୍ତି।
ଏହିଭଳି 5 ଜଣ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ଭିତ୍ତି କରି ଇଣ୍ଡିଆନ୍ ଏକ୍ସପ୍ରେସ୍ ତଥ୍ୟ ପ୍ରସ୍ତୁତ କରିବା ସହ ଏହା ଦର୍ଶାଇଛି ଯେ ପିଓକେରେ ଭାରତୀୟ ପାରା କମାଣ୍ଡୋମାନଙ୍କ ସର୍ଜିକାଲ ଆଟାକ୍ ସତ।
ତେବେ ସୁରକ୍ଷା ଦୃଷ୍ଟିରୁ ଏମାନଙ୍କ ନାଁକୁ ଗୋପନୀୟ ରଖିଛି ସମ୍ପୃକ୍ତ ଖବରକାଗଜ। Bureau report, Kanak news.
ନଜର ପକାଇବା ଏକ ସମ୍ବେଦନଶୀଳ ଖବର ଉପରେ। ମୃତ୍ୟୁକୁ ଆଉ ରୋକି ହେବନି। ତେବେ ଆସନ୍ତା ବର୍ଷକୁ କେମିତି ଜିଲ୍ଲାରେ ମହାମାରୀ ବ୍ୟାପିବ ନାହିଁ, ସେ ନେଇ ନିଆଯାଉଛି ପଦକ୍ଷେପ। ମାଲକାନଗିରିରେ ଜାପାନିଜ୍ ଏନ୍ସେଫାଲାଇଟିସ୍ରେ ମୃତ୍ୟୁ ସଂଖ୍ୟା 30 ଟପିବା ପରେ ଏହା ହେଉଛି ସରକାରଙ୍କ ପ୍ରତିକ୍ରିୟା। ସେପଟେ ଆକ୍ରାନ୍ତ ଶିଶୁଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ଆଣିବାକୁ ଜିଲ୍ଲାର ଚିକିତ୍ସା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ଏଭଳି ସ୍ଥିତିରେ ମହାମାରୀ ପାଲଟିଛି ବିରୋଧୀଙ୍କ ପାଇଁ ରାଜନୈତିକ ପ୍ରସଙ୍ଗ।
ମାଲକାନଗିରିରେ ଶବ ଶୋଭାଯାତ୍ରା। କଂଗ୍ରେସର ଆଦିବାସୀ ନେତା ପ୍ରଦୀପ ମାଝୀ ମହାମାରୀରେ ପ୍ରାଣ ହରାଇଥିବା ଶିଶୁର ଶବକୁ ଧରି ମେଡିକାଲରୁ ବାହାରିଥିଲେ ଜିଲ୍ଲାପାଳଙ୍କ ଅଫିସ ଯାଏଁ। ଘଣ୍ଟା ଘଣ୍ଟା ଧରି ଶବକୁ ରଖି ଜିଲ୍ଲାପାଳଙ୍କ ଅଫିସ ଆଗରେ କରିଥିଲେ ବିକ୍ଷୋଭ ପ୍ରଦର୍ଶନ। ଦାବି କରିଥିଲେ ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ନିଆଯାଉ ଭୁବନେଶ୍ୱର ଏମ୍ସକୁ। ଏହାସହ ଜାପାନିଜ ଏନ୍ସେଫାଲାଇଟିସ୍ର ନିରାକରଣ ପାଇଁ କାହିଁକି ପୂର୍ବରୁ ଜିଲ୍ଲାରେ ଭ୍ୟାକ୍ସିନ୍ ଦିଆଯାଇ ନାହିଁ, ସେ ନେଇ ପ୍ରଶ୍ନ ଉଠାଇଥିଲେ।
ସରକାର ନିଜେ ସ୍ୱୀକାର କରନ୍ତୁ ଯେ 31 ଜଣ ଶିଶୁକୁ ସେମାନେ ହତ୍ୟା କରିଛନ୍ତି ବୋଲି ସେ ସ୍ୱୀକାର କରନ୍ତୁ ଏବଂ ସମସ୍ତଙ୍କୁ କମ୍ପନସେସନ ଦିଅନ୍ତୁ, ତା ସହିତ ମେଡିକାଲ ଡକ୍ଟର ପଠାଯାଉ ଏବଂ ଆଦିବାସୀ ସମାଜକୁ ଜବାବ ଦିଅନ୍ତୁ ଯେ କାହିଁକି ଆମକୁ ଭ୍ୟାକ୍ସିନାଇଜେସନ କରାଗଲା ନାହିଁ। ଇଏ ସବୁଠାରୁ ବଡ଼ ପ୍ରଶ୍ନ। 5 ବର୍ଷ ଭିତରେ ଦିଲ୍ଲୀରୁ କାହିଁକି ମାଲକାନଗିରି ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିପାରିଲା ନାହିଁ?
ସେପଟେ ପ୍ରତି ଗାଁରୁ ପ୍ରତିଦିନ ମେଡିକାଲକୁ ଆସୁଛନ୍ତି ଆକ୍ରାନ୍ତ ଶିଶୁ। ଗାଁରୁ ମେଡିକାଲ ପହଞ୍ଚିବା ବେଳକୁ ଶିଶୁଙ୍କ ଅବସ୍ଥା ସାଂଘାତିକ ସ୍ଥିତିରେ ପହଞ୍ଚି ଯାଉଛି। ଫଳରେ କୌଣସି ଚିକିତ୍ସା କାମ ଦେଉନି। ମୃତ୍ୟୁ ସଂଖ୍ୟା ପ୍ରତିଦିନ ଲମ୍ବି ଲମ୍ବି ଯାଉଛି। ସେପଟେ ମହାମାରୀ ମୁକାବିଲା ପାଇଁ ଜିଲ୍ଲା ମେଡିକାଲରେ 9 ନୂଆ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ଏସ୍ସିବିରୁ ଆସୁଛନ୍ତି 2 ଜଣ ଶିଶୁ ବିଶେଷଜ୍ଞ। ମୋବାଇଲ ହେଲ୍ଥ ୟୁନିଟ୍କୁ ମୁତୟନ କରାଯିବା ସହ ଆୟୁଷ ଡାକ୍ତର, ନର୍ସ ମଧ୍ୟ ପଡ଼ୋଶୀ ଜିଲ୍ଲାରୁ ଅଣାଯାଇଛି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ମୃତ୍ୟୁର ସଂଖ୍ୟାକୁ ଦେଖି ଅଗ୍ରାଧିକାର ଭିତ୍ତିରେ କେନ୍ଦ୍ର ସରକାର ଆକ୍ରାନ୍ତ ରାଜ୍ୟକୁ ଭ୍ୟାକ୍ସିନ୍ ଦେଇଥାଏ। ତେଣୁ ଓଡ଼ିଶାର ପାଳି ଏପର୍ଯ୍ୟନ୍ତ ପଡ଼ିନାହିଁ। ଯେହେତୁ ଏହି ମାରାତ୍ମକ ରୋଗର ଚିକିତ୍ସା ନାହିଁ, ତେଣୁ ଏବର୍ଷର ଯେଉଁଭଳି ଭାବେ ମୃତ୍ୟୁ ଓ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, ନିଶ୍ଚୟ ଭାବେ ନଭେମ୍ବର ବେଳକୁ ଭ୍ୟାକ୍ସିନ୍ ପହଞ୍ଚିବ ବୋଲି ସଚିବ ସୂଚନା ଦେଇଛନ୍ତି।
ସେ ରିକମେଣ୍ଡ କରିଛନ୍ତି ଏଠି ଜେଇ ଭ୍ୟାକ୍ସିନେସନ ଟେକଅପ୍ କରିବା ପାଇଁ, କିନ୍ତୁ ସେ କହୁଛନ୍ତି ଯେତେବେଳେ ଟ୍ରାନ୍ସମିଶନ ଥାଏ, ଟ୍ରାନ୍ସମିଶନ ପିରିୟଡ଼ରେ ଭ୍ୟାକ୍ସିନେସନ କରିବା କଥା ନୁହେଁ, ଇଟ୍ ବିକମ୍ସ କାଉଣ୍ଟର ପ୍ରଡକ୍ଟିଭ। ତ ଆମେ ଯେଉଁ ମୌଖିକ ବାର୍ତ୍ତା ହେଇଛୁ, ସେ କହିଛନ୍ତି ନଭେମ୍ବରରୁ ସେମାନେ ଓଡ଼ିଶାରେ ଜେଇ ଭ୍ୟାକ୍ସିନେସନ ପ୍ରୋଗ୍ରାମ ନେବେ। This is part of the routine immunization program.
ମାଲକାନଗିରିରୁ ଦେବବ୍ରତ ସାଣା ଓ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଲକାନଗିରିରେ ମହାମାରୀ ବ୍ୟାପି ଚାଲିଥିବା ବେଳେ ରାଜନୀତି ବି ଥମିନି।
ସରକାର ବାହାସ୍ଫୋଟ ମାରୁଛନ୍ତି, ଓଡ଼ିଶାର ବହୁତ ବିକାଶ ହେଇଛି, ଉନ୍ନତି ହେଇଛି। ଇଏ ହେଉଛି ବିକାଶର ପ୍ରମାଣ। ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରି ଉପଯୁକ୍ତ ପଦକ୍ଷେପ ନେବା କଥା। ବହୁ ଆଗରୁ ପ୍ରିଭେଣ୍ଟିଭ ମେଜର୍ସ ନେବାର ଥିଲା ରାଜ୍ୟ ସରକାରଙ୍କର। ଅତଏବ ଏହି ଶିଶୁ ମୃତ୍ୟୁ ପାଇଁ ରାଜ୍ୟ ସରକାରକୁ ମୁଁ ଦାୟୀ କରିବି ଏବଂ ଆଶା କରିବି ଯେ ମୁଖ୍ୟମନ୍ତ୍ରୀଙ୍କର ଜ୍ଞାନ ଉଦୟ ହେବ, ଉପଯୁକ୍ତ ବ୍ୟବସ୍ଥା କରିବେ ଏବଂ ଯେଉଁ ପରିବାରର ଶିଶୁ ମୃତ୍ୟୁ ହେଇଛି ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବେ।
ଆଜି କେବଳ ନଗଡ଼ା କିମ୍ବା ମାଲକାନଗିରି ନୁହେଁ, ସାରା ଓଡ଼ିଶାରେ ଏଭଳିଆ ସ୍ୱାସ୍ଥ୍ୟ ସେବାର ବିକଟାଳ ରୂପ ଦେଖିବାକୁ ମିଳୁଛି। ସରକାର ସଚେତନ ହୁଅନ୍ତୁ, ଓଡ଼ିଶାବାସୀଙ୍କୁ ସେବା କରିବା ପାଇଁ ଆଶୀର୍ବାଦ ପାଇଛନ୍ତି, ସେବା ଦିଅନ୍ତୁ।
ବାସ୍ତବରେ ଇଏ ଏକ ରୋଗ ବ୍ୟାଧି, ଯେଉଁ ବ୍ୟାଧି ଓଡ଼ିଶାରେ ଆଗରୁ ନଥିଲା। ଯେହେତୁ ଆର ଯେଉଁ ବ୍ୟାଧିର ଯେଉଁ ଅବସ୍ଥା ସୃଷ୍ଟି ହେଉଛି, ତାକୁ କୋଉଭଳି ଭାବରେ ମୁକାବିଲା କରିହେବ, ପ୍ରତିଷେଧ ବ୍ୟବସ୍ଥା କ'ଣ ହେବ, ସେ ସମ୍ପର୍କରେ ସରକାର କାର୍ଯ୍ୟକ୍ରମ କରୁଛନ୍ତି। ନୂଆ ନୂଆ ରୋଗକୁ ନୂଆ ନୂଆ ଉପାୟରେ କରାଯାଉଛି, ତାକୁ ରାଜନୈତିକ ରଙ୍ଗ ଦେବାର କୌଣସି ଆବଶ୍ୟକତା ନାହିଁ, କାରଣ ଦେଲେ ଲାଭ କ'ଣ ହେବ?
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବିବାଦ ଭିତରେ ବାଣୀବିହାର ନିର୍ବାଚନ ଜିତିଲେ ବିଜୁ ଛାତ୍ର ଜନତା ଦଳ ସମର୍ଥିତ ପ୍ରାର୍ଥୀ ମହେଶ ପ୍ରସାଦ। ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 400ରୁ ଅଧିକ ଭୋଟ ବ୍ୟବଧାନରେ ସେ ହରାଇ ଦେଇଛନ୍ତି। ଛାତ୍ର କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଅଶୋକ ନାୟକ ଓ ଏବିଭିପି ସମର୍ଥିତ ପ୍ରାର୍ଥୀ ଗାୟତ୍ରୀ ଶତପଥୀଙ୍କୁ ପଛରେ ପକାଇ ସେ ବାଜି ମାରି ନେଇଛନ୍ତି। ସେହିପରି ସାଧାରଣ ସମ୍ପାଦକ ପଦରେ ମଧ୍ୟ ବିଜୟୀ ହୋଇଛନ୍ତି ବିସିଜେଡି ସମର୍ଥିତ ପ୍ରାର୍ଥୀ ଇପ୍ସିତା ସାହୁ। ବାଣୀବିହାର ସାଧାରଣ ସମ୍ପାଦିକା ନିର୍ବାଚିତ ହୋଇଛନ୍ତି। ଗୋଟିଏ ବର୍ଷର ବ୍ୟବଧାନ ପରେ ବିଶ୍ୱବିଦ୍ୟାଳୟରେ ଭୋଟ ପଡ଼ିଥିବା ବେଳେ ମହେଶଙ୍କ ବିରୋଧରେ ଅପରାଧିକ ମାମଲା ଥିବା ଅଭିଯୋଗ ବି ଆଣିଥିଲେ ପ୍ରତିପକ୍ଷ। ଏନେଇ ଆଡଭୋକେଟ୍ ଜେନେରାଲଙ୍କ ମତାମତ ବି ଲୋଡ଼ାଯାଇଥିଲା। ଏଜିଙ୍କ ମତାମତ ମିଳିନଥିଲେ ମଧ୍ୟ ଆଜି ଭୋଟ ପଡ଼ିଥିଲା। ସନ୍ଧ୍ୟା 6ଟା ସୁଦ୍ଧା ଗଣତି ଶେଷ ହୋଇ ମହେଶ ପ୍ରସାଦ ଛାତ୍ର ସଂସଦ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି।
ଦେଖନ୍ତୁ, ମୁଁ ପ୍ରଥମେ ମୋ ସହପାଠୀମାନେ, ମୋ ସାଙ୍ଗସାଥୀମାନେ, ମୋ ଭାଇ ଭଉଣୀମାନେ, ଯେଉଁମାନେ ମୋ ଉପରେ ଭରସା ଅତୁଟ ରଖିଥିଲେ, ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଇବି। ଆଉ ଏ ବିଜୟ ସତ୍ୟର, ନ୍ୟାୟର। ଆଉ ଯେଉଁମାନେ ବାଣୀବିହାର ସ୍ୱାଭିମାନୀ ଛାତ୍ରଛାତ୍ରୀ, ଯେଉଁମାନେ ମାନବତା ସପକ୍ଷରେ ଥିଲେ, ଯେଉଁମାନେ ସତ୍ୟର ସପକ୍ଷରେ ଥିଲେ, ଆଜି ସେମାନଙ୍କର ବିଜୟ ହେଇଛି। ମୋର ଏଇଟା ବିଜୟ ନୁହଁ, ଏଇଟା ହେଉଛି ସେମାନଙ୍କର ବିଜୟ, ଯେଉଁମାନେ ସତ୍ୟର ସପକ୍ଷରେ ଥିଲେ।
ଷ୍ଟୁଡେଣ୍ଟସ୍ ୟୁନିୟନର result: President Mahesh Prasad, Department of History; Vice President Lalatendu Mallick, Political Science; General Secretary Ipsita Sahu, Statistics; Joint General Secretary Pragya Swani Samal, Mathematics; Secretary Cultural Club Balaram Lenka, Odia; Secretary Social Service Guild Swagatika Nayak, Geography; Editor Bani Bikash Jatadhari Sahu, Sociology.
Cuttack Ravenshaw ବିଶ୍ୱବିଦ୍ୟାଳୟରେ କିନ୍ତୁ ବାଜିମାତ କରିଛନ୍ତି ଅଣ ବିଜେଡି ଛାତ୍ର। 432 ଖଣ୍ଡ ଭୋଟରେ ଲଲାଟ କେଶରୀ ଦାସ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିସିଜେଡି ସମର୍ଥିତ ପ୍ରାର୍ଥୀ ଦେବାଶିଷ ତରାଇଙ୍କୁ ହରାଇ ଦେଇଛନ୍ତି। ଲଲାଟକୁ 1932 ଖଣ୍ଡ ଭୋଟ ମିଳିଥିବା ବେଳେ ଦେବାଶିଷଙ୍କୁ 1500 ଭୋଟ ମିଳିଛି। ସମ୍ପାଦକ ପଦ କିନ୍ତୁ ବଜାୟ ରଖିଛନ୍ତି ବିସିଜେଡି ସମର୍ଥିତ ପ୍ରାର୍ଥୀ ସୁବ୍ରତ କୁମାର ଶତପଥୀ। ମୋଟ 1558 ଖଣ୍ଡ ଭୋଟ ପାଇ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଏବିଭିପି ସମର୍ଥିତ ଚିରଞ୍ଜୀବୀ ପଣ୍ଡାଙ୍କୁ ହରାଇ ଦେଇଛନ୍ତି। ଚିରଞ୍ଜୀବୀଙ୍କୁ 1241 ଖଣ୍ଡ ଭୋଟ ମିଳିଛି। ଫଳାଫଳ ଘୋଷଣା ହେବା ପରେ ଆରମ୍ଭ ହୋଇଯାଇଛି ସେଲିବ୍ରେସନ। ବିଜୟୀ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ସହ ବିଜୟ ଉତ୍ସବ ପାଳନ କରିଛନ୍ତି। ଆସନ୍ତାକାଲି ନିର୍ବାଚିତ ପ୍ରାର୍ଥୀମାନେ ଶପଥ ଗ୍ରହଣ କରିବେ।
ବର୍ତ୍ତମାନ ବହୁତ ଖୁସି ଲାଗୁଛି। ମୋର ବଡ଼ ଭାଇମାନେ ଯେଉଁ ସମର୍ଥନ ଦେଇଛନ୍ତି ଆଉ ମୋର ନବୀନ ପଟ୍ଟନାୟକ ଆଦର୍ଶ ଯୋଉ ରେଟ୍ରେ ସମ୍ମାନ ଦେଇଛନ୍ତି, ସେଇ ସମ୍ମାନକୁ ମୁଁ ଆଜି ବଜାୟ ରଖୁଛି। ବହୁତ ଖୁସି ଲାଗୁଛି। ଯୋଉ ସମସ୍ୟା ରହିଛି, ଅଳ୍ପ ଅଳ୍ପ ସମସ୍ୟା ସମାଧାନ କରିବି, ବେଶୀ ତ କରିପାରିବିନି, କାରଣ କମ୍ ଦିନରେ ମୁଁ ଯେହେତୁ ଅଛି ସମୟ, ତ ନିଶ୍ଚିତ ଭାବେ ସମସ୍ୟା ସମାଧାନ କରିବି ଯେତେ ଯାହା ହେଲେ।
ଅପୂର୍ବ, ଅଭୂତପୂର୍ବ ଆଜି ସମର୍ଥନ ଦେଇଛନ୍ତି, ସେଥିପାଇଁ ତାଙ୍କୁ କୃତଜ୍ଞତା ସମସ୍ତଙ୍କୁ ଜଣାଉଛି ଏବଂ ନବନିର୍ବାଚିତ ଛାତ୍ର ସଂସଦ ସଭାପତି ଲଲାଟକୁ ମୁଁ ମଧ୍ୟ ଅଭିନନ୍ଦନ ଜଣାଉଛି।
ସେହିପରି ରମାଦେବୀରେ ମଧ୍ୟ ବିସିଜେଡିକୁ ଲାଗିଛି ଶକ୍ତ ଧକ୍କା। ଏଠାରେ ବିସିଜେଡିକୁ ମାତ୍ ଦେଇଛି ଷ୍ଟୁଡେଣ୍ଟ ଭଏସ୍। ଅନସୂୟା ତ୍ରିପାଠୀ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ସାଧାରଣ ସମ୍ପାଦିକା ଭାବେ ନିର୍ବାଚିତ ହୋଇଛନ୍ତି ସଙ୍ଗୀତା ପଣ୍ଡା। ଅନସୂୟା 38 ଖଣ୍ଡ ଭୋଟରେ ଓ ସଙ୍ଗୀତା ପଣ୍ଡା 58 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ବିରାଟ ଶୋଭାଯାତ୍ରାରେ ବାହାରିବା ସହିତ ବିଜୟୀ ପ୍ରାର୍ଥୀମାନେ ବାଜା ବଜାଇ ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି।
ମୁଁ କହିବି, ତାଙ୍କର ବ୍ୟାନରରେ ଗୋଟେ ଆମର ଚିନ୍ମୟ ଜେନାଙ୍କ ବ୍ୟାନରରେ ଲେଖା ହେଇଥିଲା "ଯତୋ ଧର୍ମ ତତୋ ଜୟ"। ଆଜି ସେଟା ପ୍ରୁଭ୍ ହେଇଯାଇଛି କି ଯୋଉଠି ଧର୍ମ ଅଛି ସେଇଠି ହିଁ ଜୟ ହେଉଛି। ସେଥିପାଇଁ I am so happy and ଆମେ ଏତେ ଏନ୍ଜୟ କରୁଛୁ, ଏତେ ଖୁସି ସମସ୍ତେ କି ଆମେ ଏକ୍ସପ୍ଲେନ୍ ବି କରିପାରିବୁନି। ଗୋଟେ ଅନଏକ୍ସପେକ୍ଟେଡ ଏତେ ରେକର୍ଡ ଗୋଟେ ଭାଙ୍ଗିଲା, ହିଷ୍ଟ୍ରି ଆଜି କ୍ରିଏଟ୍ ହେଇଯାଇଛି ଏଇଠି। Thank you ମୋର ସବୁ ସପୋର୍ଟର୍ସ ମାନଙ୍କୁ, ମୋର ସମସ୍ତଙ୍କ ମାନଙ୍କୁ। ଆଉ କହିବି କି ଏଇଠି ନାରୀ ଶକ୍ତିର ଆଜି ଜୟ ହେଇଛି।
ମିଳିଲାନି ଆମ୍ବୁଲାନ୍ସ, ସ୍ୱାମୀ କାନ୍ଧରେ ବୁହା ହେଲେ ମୃତ ସ୍ତ୍ରୀ। ଅନ୍ଧାର ରାତିରେ 10 କିଲୋମିଟର ଚାଲି ଚାଲି ସ୍ତ୍ରୀର ଶବ ସତ୍କାର କଲେ ଦାନମାଝୀ। କଳାହାଣ୍ଡିର କରୁଣ କାହାଣୀ ପରେ ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଥିଲା ଲୋକଲଜ୍ଜାର କଳା ଚିତ୍ର। କିଏ ରିକ୍ସାରେ ତ ଆଉ କିଏ ଅଟୋରେ, ପୁଣି କିଏ ସାଇକେଲରେ ମଶାଣିକୁ ନେଇଥିଲେ ମୃତଦେହ। ଏହାପରେ ସରକାର ଆରମ୍ଭ କରିଥିଲେ ମହାପ୍ରୟାଣ ଯୋଜନା। ଏବେ ଶବକୁ ସମ୍ମାନ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର।
ଦାନ ମାଝୀର ଦାନ, ଏଣିକି ଶବକୁ ମିଳିବ ସମ୍ମାନ, ଆଉ କାନ୍ଧରେ ବୁହା ହେବନି ମୃତଦେହ। ରିକ୍ସା, ଅଟୋ ଏବଂ ସାଇକେଲରେ ମଶାଣିକୁ ଯିବନି କୋକେଇ। କଳାହାଣ୍ଡିର ଦାନ ମାଝୀ ଘଟଣା ଲୋକଲଜ୍ଜା ଆଣିବା ପରେ ଚେତିଛନ୍ତି ସରକାର। ମୃତ୍ୟୁ ପରେ ଅନ୍ତିମ ସଂସ୍କାର ପାଇଁ ଶବକୁ ମର୍ଯ୍ୟାଦା ଦେବେ ସରକାର। କୌଣସି ପରିସ୍ଥିତିରେ ବି ମୃତଦେହ ପ୍ରତି ଅବହେଳା କରାଯିବନି। ସମ୍ପୂର୍ଣ୍ଣ ବିଧି ମୁତାବକ ହେବ ମୃତଦେହର ଅନ୍ତିମ ସଂସ୍କାର। ତେବେ ଏଥିପାଇଁ ସ୍ଥିର ହୋଇଛି ଗାଇଡଲାଇନ। ଚିକିତ୍ସା ସମୟରେ ମୃତ୍ୟୁ, ମେଡିକାଲ ଅଫିସର ରୋଗୀଙ୍କ ଫାଇନାଲ ଚେକଅପ୍ କରିବେ। ହୃଦସ୍ପନ୍ଦନ ଓ ଶ୍ୱାସ ପ୍ରକ୍ରିୟା ପରୀକ୍ଷା କରି ରୋଗୀକୁ ମୃତ ଘୋଷଣା କରିବେ। ଏପରିକି ଚିକିତ୍ସା ସମୟରେ ରୋଗୀଙ୍କ ମୃତ୍ୟୁ ହୋଇଥିବା ମେଡିକାଲ ସାର୍ଟିଫିକେଟରେ ଦର୍ଶାଇବେ ସମ୍ପୃକ୍ତ ମେଡିକାଲ ଅଫିସର। ମୃତଦେହ ହସ୍ପିଟାଲରୁ ଯିବା ପୂର୍ବରୁ ଡେଥ୍ ରେଜିଷ୍ଟରରେ ନାଁ ଦର୍ଶାଇବେ। ଏଥିସହ ରୋଗୀ ମୃତ୍ୟୁ ସହ କୌଣସି ଆଇନଗତ ଦିଗ ଥିଲେ ସ୍ଥାନୀୟ ପୋଲିସ ଷ୍ଟେସନକୁ ଜଣାଇବେ। ହସ୍ପିଟାଲକୁ ମୃତଦେହ ଆସିଲେ, ହସ୍ପିଟାଲକୁ ରୋଗୀଙ୍କୁ ଆଣିବା ପୂର୍ବରୁ ତାର ମୃତ୍ୟୁ ହୋଇସାରିଥିଲେ ବି ମେଡିକାଲ ଅଫିସର ତାର ଯାଞ୍ଚ କରିବେ। ରୋଗୀଙ୍କ ମୃତ୍ୟୁ ନେଇ ଡ୍ୟୁଟିରେ ଥିବା ମେଡିକାଲ ଅଫିସର ସ୍ଥାନୀୟ ଥାନାକୁ ଅବଗତ କରାଇବେ। ଅଜଣା ମୃତଦେହ, ହସ୍ପିଟାଲରେ ଅଜଣା ରୋଗୀଙ୍କ ମୃତ୍ୟୁ ହେଲେ କିମ୍ବା ଅଜଣା ମୃତଦେହକୁ ହସ୍ପିଟାଲ ଅଣାଗଲେ ତାର ଯାଞ୍ଚ କରି ସ୍ଥାନୀୟ ଥାନାକୁ ଜଣାଇବେ ସମ୍ପୃକ୍ତ ମେଡିକାଲ ଅଫିସର। ହସ୍ପିଟାଲରୁ ମୃତଦେହ ସ୍ଥାନାନ୍ତର, ହସ୍ପିଟାଲରୁ କୌଣସି ମୃତଦେହକୁ ସନ୍ଦେହ ଅବସ୍ଥାରେ ନିଆଯାଉଥିଲେ ହସ୍ପିଟାଲ କର୍ମଚାରୀ ଓ ସୁରକ୍ଷା କର୍ମଚାରୀ ସେ ପ୍ରତି ଦୃଷ୍ଟି ଦେବେ। ଡେଥ୍ ସ୍ଲିପ୍ ଚେକ୍ କରି ମେଡିକାଲ ଅଫିସରଙ୍କୁ ଜଣାଇବେ। ମେଡିକାଲ ଅଫିସର ଏହାର ସତ୍ୟତା ଯାଞ୍ଚ କରି ମୃତଦେହକୁ ଡିସଚାର୍ଜ କରିବେ। ଏଥିସହ ହସ୍ପିଟାଲରେ ସମସ୍ତ ରୋଗୀ ମୃତ୍ୟୁ ସମ୍ପର୍କିତ ସୂଚନା ରଖିବାକୁ ଗାଇଡଲାଇନରେ ଦର୍ଶାଯାଇଛି। ମୃତଦେହ ପରିବହନ ପାଇଁ ପାଣ୍ଠି ସମସ୍ତ ଥାନାକୁ ଯୋଗାଇ ଦିଆଯିବ। ସହରାଞ୍ଚଳରେ 1000, ଗ୍ରାମାଞ୍ଚଳରେ 1500 ଏବଂ ସ୍ୱତନ୍ତ୍ର ଘଟଣାରେ 2000 ଟଙ୍କା ଯୋଗାଇ ଦିଆଯିବ। ଏପରିକି ଶବର ଅନ୍ତିମ ସଂସ୍କାର ପାଇଁ ପରିବାର ଟଙ୍କା ମାଗିଲେ ଆବଶ୍ୟକ ସ୍ଥଳେ ଜିଲ୍ଲାପାଳ ତାହା ଯୋଗାଇ ଦେବେ। ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓ, ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଗାଇଡଲାଇନ ନେଇ ଅବଗତ କରାଯାଇଛି। Bureau report, Kanak news.
ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଗକୁ ଶାରଦୀୟ ଦୁର୍ଗାପୂଜା। ଏବେ ସବୁଠି ଏହି ଉତ୍ସବ ପାଇଁ ଚାଲିଛି ପ୍ରସ୍ତୁତି। କିନ୍ତୁ ଏହି ସମୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଦୁଇଟି ଘୂର୍ଣ୍ଣିବଳୟ। ଫଳରେ ରାଜ୍ୟରେ ଆରମ୍ଭ ହୋଇସାରିଛି ବର୍ଷା। ଦୁର୍ଗାପୂଜା ମୌଜ ଅଧାରେ ରହିଯିବା ସମ୍ଭାବନା ବି ସୃଷ୍ଟି ହୋଇଛି।
ଫିକା ପଡ଼ିପାରେ ପାର୍ବଣ, ଧୋଇଯାଇପାରେ ଦଶହରା ମୌଜ। ଏଭଳି ଆଶଙ୍କା ସୃଷ୍ଟି କରିଛି ପାଣିପାଗ ପୂର୍ବାନୁମାନ। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଦୁଇ ଦୁଇଟି ଘୂର୍ଣ୍ଣିବଳୟ। ଫଳରେ ଏହା ପ୍ରଭାବରେ ଆରମ୍ଭ ହୋଇଛି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତା 7 ତାରିଖରୁ ବର୍ଷା ପରିମାଣ ବଢ଼ିବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ।
ଏଇ ଦୁଇଟା ସିଷ୍ଟମ ଫଳରେ ଓଡ଼ିଶାରେ ନେକ୍ସଟ 24 ଆୱାର୍ସ କେତେ ଜାଗାରେ ବର୍ଷାର ସମ୍ଭାବନା ରହୁଛି। ଆସନ୍ତାକାଲି ମଧ୍ୟ ଏହି ପ୍ରକାର ଓଡ଼ିଶାରେ କେତେ ଜାଗାରେ ବର୍ଷା ରହିବ, କିନ୍ତୁ ପରଦିନ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହୁଛି 7 ତାରିଖରୁ, ଯେଉଁଟାକି ଆପଣଙ୍କର 11 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ସମ୍ଭାବନା ଅଛି।
ଲଘୁଚାପ ଜନିତ ବର୍ଷା ମୁଖ୍ୟତଃ ଉତ୍ତର ଓଡ଼ିଶାରେ ଅଧିକ ହେବା ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର ଓ ଅନୁଗୁଳରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 7 ତାରିଖରେ ମହାଷଷ୍ଠୀ ଥିବାବେଳେ 9, 10 ଓ 11 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଫଳରେ ପାର୍ବଣ ଏଥର ପାଣିଚିଆ ହେବା ଆଶଙ୍କା ସୃଷ୍ଟି ହୋଇଛି।
9, 10, 11ରେ ବି ବର୍ଷାର ପରିମାଣ ଅଧିକ ହୋଇପାରେ। ବିଶେଷ କରି ଉତ୍ତର ଓଡ଼ିଶା ପଟରେ ବର୍ଷାର ପରିମାଣ ଅଧିକ ରହିବ, ଦକ୍ଷିଣରେ ରହିବ କିନ୍ତୁ କମ୍ ରହିବ।
7 ତାରିଖ ଦିନ ଷଷ୍ଠୀ ରହିଛି। ଯେଉଁଭଳି ଭାବରେ ବର୍ଷା ଆରମ୍ଭ ହୋଇଛି କଟକ ସହରରେ ଏବଂ ଯାହା ପୂର୍ବ ଅନୁମାନ ମଧ୍ୟ ପାଣିପାଗ ବିଭାଗ କରିଛି ଯେ 9 ତାରିଖ, 10 ତାରିଖ ଏବଂ 11 ତାରିଖ ବର୍ଷା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ହେବ। ଯଦି କଟକରେ ଏପରି ବର୍ଷା ଲାଗି ରହେ, ନିଶ୍ଚିତ ଭାବରେ ଏଥର ପୂଜା ଫିକା ପଡ଼ିଯିବ, ପୂଜା ଧୋଇଯିବ।
ବର୍ଷକ ପରେ ପାର୍ବଣ ଆସିଛି, ଏନେଇ ଲୋକେ ପ୍ରସ୍ତୁତ ହେଉଥିବା ବେଳେ ଆସନ୍ନ ବର୍ଷା ସେମାନଙ୍କୁ ନିରାଶ କରିଛି। ଅନ୍ୟପଟେ ବର୍ଷା ଲାଗି ରହିଲେ ପୂଜା ଧୋଇଯିବା ସହ ପୂଜା ମଣ୍ଡପର ସମସ୍ତ ପ୍ରସ୍ତୁତି ପାଇଁ ହୋଇଥିବା କୋଟି କୋଟି ଟଙ୍କା କ୍ଷତି ହେବା ସମ୍ଭାବନା ଦେଖାଦେଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେଲ୍ଫି ଉପରେ ଲାଗିଲା ବ୍ୟାନ୍। ରାଜ୍ୟର 20ଟି ପର୍ଯ୍ୟଟନ ସ୍ଥଳୀରେ ଏଣିକି ସେଲ୍ଫି ଉଠାଇବା ଉପରେ କଟକଣା ଜାରି କରିଛନ୍ତି ସରକାର। ରାଜ୍ୟ ସଂସ୍କୃତି ବିଭାଗ ଏନେଇ ବିଜ୍ଞପ୍ତି ଜାରି କରିଛି। କିଛି ଦିନ ତଳେ ଜଣେ ଇଞ୍ଜିନିୟରିଂ ଛାତ୍ର ସେଲ୍ଫି ଉଠାଉଥିବା ବେଳେ କରେଣ୍ଟ ସଂସ୍ପର୍ଶରେ ଆସି ଜଳି ଯାଇଥିଲେ। ଏହାକୁ ଦେଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କେବଳ ସେତିକି ନୁହେଁ, ସେଲ୍ଫିରେ ପ୍ରାଣ ହରାଇଥିବା ତାଲିକାରେ ସାରା ବିଶ୍ୱରେ ଆମ ଦେଶ 1 ନମ୍ବରରେ ରହିଛି।
ଗ୍ରୁପ୍ ଫଟୋ ପାଇଁ ଦରକାର ପଡୁନାହାନ୍ତି କ୍ୟାମେରାମ୍ୟାନ୍। ବନ୍ଧୁଙ୍କୁ ବି ଅନୁରୋଧ କରିବାକୁ ପଡୁନି ଫଟୋ ଉଠାଇବାକୁ। ଏବେ ଜମାନା ସେଲ୍ଫିର, ଯେଉଁଠି ଦେଖିବ ସେଇଠି ସେଲ୍ଫି।
ସେଲ୍ଫି ଉଠେଇଲେ ଭଲ ଲାଗୁଛି। ଆଜିକାଲି ସୋସାଇଟିରେ ଫୋନ୍ ଧରିକି ସେଲ୍ଫି ଉଠାଉଛନ୍ତି।
ହେଲେ ବେଳେବେଳେ କ୍ଲିକ୍ ହୋଇଯାଉଛି ଡେଞ୍ଜରସ୍ କ୍ଲିକ୍।
କେତେ ଜଣ ଆମେ ବି ଦେଖିଛୁ ଏଠି ସେଲ୍ଫି ନେଇକି କେତେ ଜଣ ବି ଏଠି ପଡ଼ିକି ଅନେକ ଜଣ ମୃତ୍ୟୁବରଣ କରିଛନ୍ତି।
ଦେଖନ୍ତୁ ଏ ଚିତ୍ରକୁ। ସେଲ୍ଫି ନେଉ ନେଉ ଜଳିଗଲେ ଜଣେ ଇଞ୍ଜିନିୟରିଂ ଛାତ୍ର। ଗତ ମାସ 26 ତାରିଖରେ ସେଲ୍ଫି ନେବାକୁ ଛାତ୍ର ଜଣକ ଏକ ମାଲବାହୀ ଟ୍ରେନ୍ ଉପରେ ଚଢ଼ି ଯାଇଥିଲେ।
ଓଡ଼ିଶାରେ 20ଟି ସେଲ୍ଫି ଡେଞ୍ଜର ଜୋନ୍ ଭିତରୁ ଉଦୟଗିରିର ଏହି ସ୍ଥାନ ରହିଛି। ଏହି ସ୍ଥାନରେ ଆପଣ ସେଲ୍ଫି ନେଲା ବେଳେ ଆପଣଙ୍କର ସାମାନ୍ୟ ଭୁଲରେ ଆପଣଙ୍କ ଜୀବନ ଚାଲିଯାଇପାରେ। ତେବେ ଆପଣଙ୍କ ପାଇଁ ଜୀବନ ମୂଲ୍ୟବାନ ନା ସେଲ୍ଫି, ତା ବିଚାର କରନ୍ତୁ।
ଏସବୁକୁ ଦୃଷ୍ଟିରେ ରଖି ଏବେ ରାଜ୍ୟ ସଂସ୍କୃତି ବିଭାଗ ସେଲ୍ଫି ଉପରେ ଲଗାଇଛି କଟକଣା। ରାଜ୍ୟର 20ଟି ପର୍ଯ୍ୟଟନ ସ୍ଥଳୀରେ ମୋବାଇଲରେ ନିଜେ ଉଠାଇ ପାରିବେନି ନିଜର ଫଟୋ। ଚିହ୍ନଟ ହୋଇଛି ନଦୀ, ସମୁଦ୍ର, ଜଳପ୍ରପାତ ଓ ବିପଦପୂର୍ଣ୍ଣ ପାହାଡ଼ ପର୍ବତ। ଏପରିକି କିଛି ମନ୍ଦିରରେ ମଧ୍ୟ ଏଣିକି ସେଲ୍ଫି ଉପରେ ଜାରି ହେବ ନିଷିଦ୍ଧାଦେଶ।
ଦେଖା ଶିଖା ବିବାହ ଭଳି ଏବେ ଓଡ଼ିଶାର ଯୁବପିଢ଼ିଙ୍କୁ ଘାରିଛି ଏହି ସେଲ୍ଫି ନିଶା। ଆଉ ଏହି ସେଲ୍ଫି ନିଶା ମାରାତ୍ମକ ରୂପ ନେବା ପୂର୍ବରୁ ସରକାର ଲଗାଇଛନ୍ତି ଏହା ଉପରେ ରୋକ।
ପୁରା ବିଶ୍ୱରେ ସେଲ୍ଫି ଜନିତ ମୃତ୍ୟୁର 50% ଭାରତରେ। ଯଦିଓ ଓଡ଼ିଶାରେ ଏହି ସଂଖ୍ୟା ନଗଣ୍ୟ, ତେବେ ସେଲ୍ଫି ରୋଗ ବ୍ୟାପିବା ପୂର୍ବରୁ ସରକାର ଏଥିରେ ରୋକ ଲଗାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି। Bureau report, Kanak news.
ପାରାଦୀପରେ ମନ୍ତ୍ରୀ ଦାମୋଦର ରାଉତଙ୍କ ମହାସମାବେଶ। କୁଜଙ୍ଗ ବ୍ଲକ ପଡ଼ିଆରେ ବିଜେଡିର ଜନସମ୍ପର୍କ ସମାବେଶ ସହ ଆୟୋଜିତ ହୋଇଛି ମହାନଦୀ ବଞ୍ଚାଅ ଓଡ଼ିଶା ବଞ୍ଚାଅ ସମାବେଶ। ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତଙ୍କ ସହ ବହୁ ବରିଷ୍ଠ ନେତା ଏଥିରେ ସାମିଲ ହୋଇଛନ୍ତି। ସରକାରଙ୍କ ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବା ସହ ମହାନଦୀ ପାରାଦୀପ ବିକାଶର ଜୀବନଧାରା ବୋଲି କହିଛନ୍ତି ନେତା। କେନ୍ଦ୍ର ଅବହେଳା ରାଜ୍ୟ ପ୍ରତି ସବୁବେଳେ ଲାଗି ରହିଥିବା ଦଳୀୟ ନେତା କହିଛନ୍ତି। ଦଶହରାରେ ଫ୍ଲୋରକୁ ଆସୁଛି ଓଲିଉଡ୍ ଫିଲ୍ମ ଛାତି ତଳେ ଡିଙ୍ଗ ଡଙ୍ଗ। ତେବେ ଏହା ପୂର୍ବରୁ ଦର୍ଶକଙ୍କୁ କିମିଆ କରୁଛି ଫିଲ୍ମର ଗୀତ। ପ୍ରଥମେ ଟାଇଟଲ ଟ୍ରାକ୍, ତାପରେ ଝିଅ ମୁଁ ମେଡ୍ ଇନ୍ ଓଡ଼ିଶା, ଏବେ ଆସିଛି ସ୍ଲିମ୍ ଫିଗର ଜିମ୍ ବାଲି।
ଛାତି ତଳେ ହେବ ଡିଙ୍ଗ ଡଙ୍ଗ, ମତୁଆଲା କରିବ ସ୍ଲିମ୍ ଫିଗର ଜିମ୍ ବାଲି।
ସୁନ୍ଦରୀ ଖାଲି ପାଉଡର ବୋଳା ମୁହଁ, ଲଭ କରିବାକୁ ଦିଲ ବିକିବାକୁ ଜଣେ
ପରଦାରେ ଜମିବ ସ୍ଲିମ୍ ଝିଅଙ୍କ ରକିଂ ଡ୍ୟାନ୍ସ।
ଥିଲେ ଥାଉ ପଛେ ଗୁଣ ହଜାର, ଫିଗର ନଥିଲେ, ଫିଗର ନଥିଲେ।
ସିଲଭର ସ୍କ୍ରିନକୁ ଆସିବାକୁ ତୟାର ଓଲିଉଡ ଫିଲ୍ମ ଛାତି ତଳେ ଡିଙ୍ଗ ଡଙ୍ଗ।
ମୋଟି ଝିଅର ମଟକା ଚାଲି, ମୋଟି ଝିଅର ମଟକା ଚାଲି, କାଳିର ଶହେ ପାଲା।
ଏବେ ଫ୍ଲୋରକୁ ଆସିଛି ଫିଲ୍ମର ଏକ dance number slim figure gym ବାଲି।
ମୋଟି ଝିଅର ମଟକା ଚାଲି, କାଳିର ଶହେ ପାଲା, ଗୋରି ଝିଅର ଦୁନିଆ ଷ୍ଟୋରି କ୍ୟା କରେଗା ସାଲା, ଯୋଉ ଝିଅକୁ ଦିଲ ଦେଲେ।
ଗୀତରେ ଦେଖିବାକୁ ମିଳିଛି ଡାନିଏଲ ଡୋଗ୍ରା ମାନେ ଶକ୍ତି କପୁରଙ୍କର ଫଟାଫଟ ସ୍ଲିମ୍ ଜିମ୍, ଯେଉଁଠି ଝିଅଙ୍କର ସେକ୍ସି ଫିଗରର ରାଜ ଖୋଲୁଛନ୍ତି ବଲିଉଡ ବ୍ୟାଡ୍ ବୟ। ଆଉ ଶକ୍ତିଙ୍କ ଫଣ୍ଡା ହେଉଛି ଥିଲେ ଥାଉ ଗୁଣ ହଜାର, ଫିଗର ନଥିଲେ ସବୁ ବେକାର।
ସ୍ଲିମ୍ ଫିଗର ଜିମ୍ ବାଲି, ସେ ସ୍ଲିମ୍ ଫିଗର ଜିମ୍ ବାଲି, ସ୍ଲିମ୍ ଫିଗର ଜିମ୍ ବାଲି।
ଓଲିଉଡରେ ବଲିଉଡ ତଡ଼କା, ରୋମାନ୍ସ ସାଙ୍ଗକୁ ଭରପୁର କମେଡି। ଦଶହରାରେ ଫ୍ଲୋରକୁ ଆସୁଛି ମଞ୍ଜରୀ ମୁଭିଜର ଫିଲ୍ମ ଛାତି ତଳେ ଡିଙ୍ଗଡଙ୍ଗ।
ପତଳି ଝିଅଟା ହେ ତା ପ୍ରେମଟା ସତେ କି ବଟର ନାନ ମଟନ କିମା।
ତେବେ ଏହା ପୂର୍ବରୁ ଶ୍ରୋତାଙ୍କ ମୁହଁରେ ଛାଇଗଲାଣି ଫିଲ୍ମର ହିଟ୍ ଗୀତ। ପ୍ରଥମେ ଟାଇଟଲ ଟ୍ରାକ୍, ତାପରେ ଝିଅ ମୁଁ ମେଡ୍ ଇନ୍ ଓଡ଼ିଶା।
ଝିଅ ମୁଁ ମେଡ୍ ଇନ୍ ଓଡ଼ିଶା, ଝିଅ ମୁଁ ମେଡ୍ ଇନ୍ ଓଡ଼ିଶା।
ଯୋଉ ଝିଅକୁ ଦିଲ ଦେଲେ ଡେଟିଂ ଡେଲି ଡେଲି, ଯୋଉ ଝିଅକୁ ଲଭ କଲେ ଟେନସନ ଯିବ ବୁଲି, ଯୋଉ ଝିଅକୁ ମ୍ୟାରେଜ
ଏବେ ସ୍ଲିମ୍ ଫିଗର ଜିମ୍ ବାଲି। Bureau report, Kanak news.
ସେ ସ୍ଲିମ୍ ଫିଗର ଜିମ୍ ବାଲି, ସେ ସ୍ଲିମ୍ ଫିଗର ଜିମ୍ ବାଲି, ସେ ସ୍ଲିମ୍ ଫିଗର ଜିମ୍ ବାଲି, ସେ ସ୍ଲିମ୍ ଫିଗର ଜିମ୍ ବାଲି।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।